ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଓଡ଼ିଆ ଶ୍ରମିକ ଯାହା କରିଛନ୍ତି, ତାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାରୁ ଯାଇ ଅଯୋଧ୍ୟାରେ ରହି ମନ୍ଦିରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଯେଉଁଭଳି କାମ କରିଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅଯୋଧ୍ୟା ରାମ ମନ୍ଦିରରେ ଝଲସୁଛି ଓଡ଼ିଆ ଶିଳ୍ପୀଙ୍କ ଭାସ୍କର୍ଯ୍ୟ କଳା। ବାଲେଶ୍ୱର ଓ କୋଣାର୍କ ଅଞ୍ଚଳର ଶତାଧିକ ଭାସ୍କର୍ଯ୍ୟ ଶିଳ୍ପୀ ରାମ ମନ୍ଦିର ନିର୍ମାଣରେ ନିଜର ଛାପ ଛାଡ଼ିଛନ୍ତି। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାବେଳେ ତା ପୂର୍ବରୁ ନିଜର ଦାୟିତ୍ୱ ନିର୍ବାହ କରି ଘରକୁ ଫେରିଛନ୍ତି ଶିଳ୍ପୀ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ସେମାନେ ଯେତେ ଉତ୍ସାହିତ, ଗାଁରେ ତାଠାରୁ ବଳିକି ଉତ୍ସାହ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର, ମାଣିପୁର, ଗୋହିରପଦା, ମାଣିଦ୍ରୀ ଓ ରୁଷଗାଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଉତ୍ସାହିତ ଥିବାବେଳେ ଏହି ଗାଁମାନଙ୍କରେ କିନ୍ତୁ ଦୁଇଗୁଣା ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କାହିଁକିନା ଶ୍ରୀରାମଙ୍କ ମନ୍ଦିର ପାଇଁ ଶ୍ରମଦାନ କରିଛନ୍ତି ଗାଁର ପୁଅ। ରାମ ମନ୍ଦିରର ବିଭିନ୍ନ ଶିଳାକୁ ଜୀବନ୍ତ କରିଛି ଏମାନଙ୍କ ନିହଣ ମୁନ ଓ କଠୋର ପରିଶ୍ରମ। ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସେମାନଙ୍କ ମଧ୍ୟରୁ କିଛି ଲୋକ ଗାଁକୁ ଫେରିଛନ୍ତି। ଗାଁ ଲୋକ ଓ ପରିବାର ଆଗରେ ବଖାଣିଛନ୍ତି ମନ୍ଦିର ତିଆରି ବେଳର ଦିବ୍ୟ ଅନୁଭୂତି। ଗାଁ ଲୋକେ ବି ନିଜ ମାଟିର ପୁଅକୁ ଏତେ ବଡ଼ ସୌଭାଗ୍ୟ ମିଳିଥିବାରୁ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି। ରାମ ମନ୍ଦିରକୁ ସରସ ସୁନ୍ଦର କରିବାରେ ଏ କାରିଗରମାନଙ୍କ ରହିଛି ପ୍ରମୁଖ ଭୂମିକା। ରାମ ମନ୍ଦିରରେ ଲାଗିଥିବା ହାତୀ ମୂର୍ତ୍ତି, ହନୁମାନ, ଗଣେଶ, ନାରାୟଣ, ନାଗକନ୍ୟା, ସରସ୍ୱତୀ ଓ ତୋରଣ ଆଦି ତିଆରି କରିଛନ୍ତି ସୋର ଅଞ୍ଚଳର ଏହି କାରିଗରମାନେ। ଅଯୋଧ୍ୟାରେ କାମ ବେଳର ଭିଡ଼ିଓ ନିଜ ମୋବାଇଲରେ କଏଦ କରିଥିବା ବେଳେ ଗାଁ ଲୋକେ ଏହି ଐତିହାସିକ ମୁହୂର୍ତ୍ତ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଏବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।